ନାଇଁ, ଆକ୍ଚୁଆଲି କ'ଣ ହେଇଥିଲା, ଏଇଟା ହେବା ପରେ ଆମେ ଗୋଟେ ନିଜକୁ ମାନେ ଫ୍ରି ଭାବୁନଥିଲୁ। ଆମେ ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାନିବାକୁ ତ ପଡ଼ିବ, ମାନିକି ଚାଲିଥିଲୁ ଏବଂ ସେଥିପାଇଁ ଆମେ ବହୁତ କ୍ଷତି ସମ୍ଭାଳିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମ ଭିତରେ, ବ୍ୟବସାୟୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଦେଇଛି। କାହିଁକିନା ଆମେ ଧରନ୍ତୁ ଗୋଟେ ବେପାର କରିବା ଭିତରେ କିଛି ଯଦି ଗୋଟେ ବଳକା ରହିଗଲା, ଆଉ 2 ଘଣ୍ଟା ସମୟ ମିଳିଲେ ଆମେ ତାକୁ ଆଜ୍ଞା ସାରି ଦେଇକି କିନ୍ତୁ ଘରକୁ ଯିବୁ। ଆମ ଆଜ୍ଞା ସେଇଗୋଟା ଇଏ। ବର୍ତ୍ତମାନ ଆଜ୍ଞା ସରକାରଙ୍କ ବହୁତ ଆମେ ଖୁସି, ଯାହା ହଉ ଗାଇଡ଼ଲାଇନ୍ କି ଦେଖିବା ସହିତ ବି ଆମମାନଙ୍କ ଜୀବିକା, ଜୀବନ ଜୀବିକା ସହିତ ଦୁଇଟାକୁ ଇଏ କରିକି ଚାଲିଛନ୍ତି। ସେଇଟା ଆମେ ଖୁସି ଆଜ୍ଞା ସରକାରଙ୍କ ଇଏ ଉପରେ।
ନାଇଁ, ଦେଖନ୍ତୁ, ନାଇଟ୍ କର୍ଫ୍ୟୁଟା ଗୋଟେ କାହିଁକି ମୁଁ ଭାବୁଥିଲି ଯେ ୱାଜ୍ ଇଟ୍ ଏସେନ୍ସିଆଲ୍? ମୁଁ ଗୋଟେ ଖାଲି ଗୋଟେ ଧର୍ମକୁ ଆଖିଠାର ଭଳିଆ ଥିଲା, କିଛି ନଥିଲା। ଗୋଟେ ଲୋକଙ୍କର ଜୀବନ ଜୀବିକା ଉପରେ ବହୁତ କିଛି ଆଫେକ୍ଟ କରୁଥିଲା। ଏଇଟା ଉଠାଯିବାଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କମିଲା ସଂକ୍ରମଣ, ହଟିଲା କଟକଣା। ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ବାଇ ବାଇ କହିଲେ ରାଜ୍ୟ ସରକାର। ତେବେ ଆମେ କହି ରଖୁଛୁ, କରୋନା କଟକଣା କୋହଳ କରାଯାଇଛି, ଯେହେତୁ କରୋନାର ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଦୀର୍ଘ ଦିନର ଯଦି ଦେଖିବା, ବ୍ୟବଧାନ ଦେଖିବା, କେଉଁଠି ନା କେଉଁଠି କରୋନା ସଂକ୍ରମଣ କମି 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 ଚାଲିଛି। ଆଉ ତାକୁ ଲକ୍ଷ୍ୟରେ ରଖି ନାଇଟ୍ କର୍ଫ୍ୟୁକୁ ମଧ୍ୟ ଉଠାଯାଇଛି। ତେବେ ବିଗତ ଦିନମାନଙ୍କରେ ନାଇଟ କର୍ଫ୍ୟୁ କରାଯାଇଥିଲା, ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ କର୍ଫ୍ୟୁ ବଳବତ୍ତର ରହିଥିଲା, ଯାହାକୁ କି ଆଜିଠାରୁ ହିଁ ଉଠାଯାଇଛି ଏବଂ ଯାହା ରିପୋର୍ଟ ଦେଇଛନ୍ତି SRC। ତେବେ ଆଗାମୀ ଦିନରେ ମଧ୍ୟ କରୋନା କଟକଣା ଯେ ଯଦି ସଂକ୍ରମଣ ବଢ଼ିବେ, ତେବେ ତାକୁ ନେଇ ମଧ୍ୟ କୌଣସି କଟକଣା ଲାଗୁ ହୋଇଯାଇପାରେ। କିନ୍ତୁ ଆଜିଠାରୁ ଯେଉଁ ନାଇଟ କର୍ଫ୍ୟୁ ଜାରି ହେଇଥିଲା, ଆଜିଠାରୁ ତାହାକୁ ଉଚ୍ଛେଦ କରାଯାଇଛି, ଯାହା ରାତି 10ଟାରୁ ଲାଗୁ ହେଉଥିଲା ସକାଳ 5ଟା ଯାଏଁ। ତେବେ କହିପାରିବା, ଗୋଟେ ପଟେ ଇଲେକ୍ସନର ମାହୋଲ ଚାଲିଛି, ଅନ୍ୟପଟେ ଏପରି କଟକଣା କୋହଳ କରିବା କେଉଁଠି ନା କେଉଁଠି ଇଲେକ୍ସନ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଉତ୍ସାହ ଯୋଗାଇ ଦେଇଛି। କାରଣ ଯଦି ଦେଖିବା, ନାଇଟ କର୍ଫ୍ୟୁ ଯେହେତୁ ବାହାରେ କେହି ବୁଲି ପାରୁନଥିଲେ, ସମସ୍ତ କଟକଣା ଲାଗୁଥିଲା ଏବଂ ଯଦି କହିପାରିବା ନାଇଟ୍ ଯେକୌଣସି କାମ ହୁଏ, ତାହା ମଧ୍ୟ କେଉଁଠି ନା କେଉଁଠି ବ୍ୟାଧି ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଯେହେତୁ ଏପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି, ଯାହାକି ସାଧାରଣ ଲୋକ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। କାରଣ କେଉଁଠି ନା ପେଟ ପାଟଣାର ଯଦି କଥା ଦେଖିବା, ତେବେ ନାଇଟ କର୍ଫ୍ୟୁ ହେତୁ ଅନେକ ପେଟ ପାଟଣାରେ ଆଘାତ ଆସୁଥିଲା। ପେଟ ପାଟଣା କେଉଁଠି ନା କେଉଁଠି ବ୍ୟବସାୟୀ କଥା କୁହାଯାଉ କିମ୍ବା ଚାକିରିର କଥା କୁହାଯାଉ, କେଉଁଠି ନା କେଉଁଠି ବ୍ୟାଘାତ ହେଉଥିଲା। ତାହା ଆଜିଠାରୁ ଆଉ ଦେଖାଦେବନି। ସମସ୍ତେ 24 ଘଣ୍ଟା ଖୋଲା ରହିବ, 24 ଘଣ୍ଟା କାମ କରିପାରିବେ ବା 24 ଘଣ୍ଟା ସମସ୍ତେ ନିଜର ବ୍ୟବହାର ଯୋଗ୍ୟ କାମ କରିପାରିବେ। ତ ବିଗତ ଦିନମାନଙ୍କରେ ଆମେ ଦେଖିଛେ, କରୋନା କଟକଣା ଯେବେଠୁ ଲାଗୁ ହୋଇଥିଲା, ସେବେଠାରୁ ହିଁ ନାଇଟ କର୍ଫ୍ୟୁ ଜାରି ହେଇଥିଲା, ଯାହାକି ପ୍ରଥମେ 10ଟାରୁ ସକାଳ 5ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ 9ଟାରୁ 5ଟା କରାଯାଇଥିଲା। କିଛି ଦିନ ପରେ ତାକୁ ପୁଣି ଥରେ 10ଟାରୁ 5ଟା କରିଦିଆଯାଇଥିଲା। କିନ୍ତୁ ଯଦି ଦେଖିବା, ତାହା ଧୀରେ ଧୀରେ କଳ ଉଠିଲା। କିନ୍ତୁ ପୁଣି ଆଜି ସେପରି ଏକ ଖୁସି ଖବର ଦେଇଛନ୍ତି, ଯାହା ସମସ୍ତଙ୍କୁ ଖୁସି ଦେଇଛି। କାରଣ ଯେତେବେଳେ ନାଇଟ କର୍ଫ୍ୟୁ ହେଉଥିଲା, କେଉଁଠି ନା କେଉଁଠି କାହା ଭିତରେ ମନରେ ଗୋଟେ ନିରୁତ୍ସାହିତ ମନୋଭାବ ଥାଏ, କାହିଁକିନା ରାତିରେ କୁଆଡ଼େ ଯାଇପାରନ୍ତିନି, କୌଣସି କାମ କରିପାରନ୍ତିନି, କେଉଁଠି ଗଲେ କ୍ଲାରିଫିକେସନ୍ ଦେବା ପାଇଁ ପଡ଼େ ପୋଲିସକୁ। କିନ୍ତୁ ଆଜିଠାରୁ ସେସବୁ କୌଣସି କଟକଣା ରହିବନି। ଆପଣମାନେ ଯିଏ ବି ଯେଉଁଠିକି ଚାହୁଁଛନ୍ତି ଯାଇପାରିବେ। ଯେହେତୁ କଟକଣା ହଟିଯାଇଛି, କିଛି ବି କାମ ରାତି କରିପାରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ଆମେ କଥା ହେଉଥିଲୁ ବିଭିନ୍ନ ଲୋକଙ୍କ ସହିତ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।